ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଲର୍ଣ୍ଣିଂ ଆଉଟକମ୍ସକୁ ନେଇକି। ଲର୍ଣ୍ଣିଂ ଆଉଟକମ୍ସ ସ୍ଥିର କରାଗଲା କେନ୍ଦ୍ର ସରକାରଙ୍କ NCERT ସଂସ୍ଥା ଦ୍ୱାରା। ଏହାକୁ ପ୍ରତ୍ୟେକ ରାଜ୍ୟରେ ଅନୁସରଣ କରିକି ନିଜ ନିଜ ରାଜ୍ୟର ଲର୍ଣ୍ଣିଂ ଆଉଟକମ୍ସ ବୁକ୍ ପ୍ରକାଶିତ କରିଲେ ଏବଂ କୋଉ ଗ୍ରେଡ୍ ପାଇଁ, କୋଉ କ୍ଲାସ୍ ପାଇଁ କ'ଣ ଲର୍ଣ୍ଣିଂ ଆଉଟକମ୍ସ ହେବ, ପ୍ରତ୍ୟେକ ବିଷୟରେ ତାହା ସ୍ଥିର କରାଗଲା। ଲାଙ୍ଗୁଏଜ ପାଇଁ ସେପାରେଟ, ମ୍ୟାଥମେଟିକ୍ସ ପାଇଁ ସେପାରେଟ, ସାଇନ୍ସ ପାଇଁ, ସୋସିଆଲ ସାଇନ୍ସ ପାଇଁ separate separate learning outcomes grade ଅନୁସାରେ ସ୍ଥିର କରାଗଲା ଏବଂ ଏହାକୁ ଯେଉଁ ପୁସ୍ତକ ପ୍ରକାଶିତ ହେଲା, ପ୍ରତ୍ୟେକ ସ୍କୁଲ ପଏଣ୍ଟକୁ ପହଞ୍ଚାଇ ଦିଆଗଲା। ଏବେ ଯେଉଁ ସମସ୍ୟା ଆମ ସାମ୍ନାକୁ ଆସୁଛି ଯେ ସେ ଲର୍ଣ୍ଣିଂ ଆଉଟକମ୍ସ ବୁକ୍ ତ ପ୍ରତ୍ୟେକ ସ୍କୁଲକୁ ଯୋଗାଇ ଦିଆଗଲା, କିନ୍ତୁ କିଛି ସ୍କୁଲରେ ତାକୁ ଟିଚର ମାନେ ପଢ଼ିଲେ ଏବଂ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କଲେ। ଏହା ଦେଖାଯାଉଛି ଯେ ମ୍ୟାକ୍ସିମମ୍ ସ୍କୁଲରେ ସେ ବୁକ୍ କୌଣସି ଆଲମାରିରେ ବନ୍ଦ ହେଇକି ଅଛି କିମ୍ବା ତାର କୌଣସି ବ୍ୟବହାର ହେଉନାହିଁ। ଯଦିଓ ଆମେ ଏହା ମନେ ରଖିବା ଉଚିତ ଯେ ଗୋଟିଏ ଶିକ୍ଷଣ ଯୋଜନା ପ୍ରସ୍ତୁତିର ଫୋକାଲ ପଏଣ୍ଟ, କେନ୍ଦ୍ର ବିନ୍ଦୁ ହେଉଛି ଲର୍ଣ୍ଣିଂ ଆଉଟକମ୍ସ। ଲର୍ଣ୍ଣିଂ ଆଉଟକମ୍ସକୁ ଯଦି ଶିକ୍ଷକ ବୁଝିବେ ନାହିଁ, ହେଲେ କ'ଣ ଶିକ୍ଷା ଯୋଜନା ପ୍ରସ୍ତୁତ କରିବେ? କ'ଣ ଶିକ୍ଷଣ ପ୍ରକ୍ରିୟା ନେଇକି ଗୋଟେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ କରିବେ? ଯାହା ଟେକ୍ସଟ ବୁକ୍, ପାଠ୍ୟପୁସ୍ତକ ଯୋଗାଇ ଦିଆଗଲା, ପାଠ୍ୟପୁସ୍ତକକୁ ଧରିଲେ ଏବଂ କ୍ଲାସରେ ପଢ଼େଇ ଦେଲେ, ସେଟା ସଫିସିଏଣ୍ଟ ନୁହେଁ। ମନ ଭିତରେ ଏଇଟା ଗୋଟେ ଜିନିଷ ରହିଛି କି ଆମେ ପାଠ୍ୟପୁସ୍ତକକୁ ପଢ଼େଇଦେବା, ବର୍ଷ ଶେଷରେ କୋର୍ସ କମ୍ପ୍ଲିସନ ହେଇଗଲା, ଆସେସମେଣ୍ଟ କରିଦେବା ଏବଂ ରେଜଲ୍ଟ ଡିକ୍ଲେୟାର କରିଦେବା, that is enough. But ତାହା ନୁହେଁ। ଏଇଥିପାଇଁ କେନ୍ଦ୍ର ସରକାର NCERT ଇମ୍ପୋର୍ଟାନ୍ସ ଦେଲେ କି ପ୍ରତ୍ୟେକ ସାରା ଦେଶରେ ସେମ୍ ଏକା ଲେଭେଲର ଲର୍ଣ୍ଣିଂ ଆଉଟକମ୍ସ ହାସଲ ହେଉ। କିନ୍ତୁ ନାସ୍ ଗୋଟେ ସର୍ଭେ ଯେତେବେଳେ ଆସିଲା, ସେଠି ସର୍ଭେ ରିପୋର୍ଟ ଏହା ଦେଲା କି ଅନେକ ଷ୍ଟେଟରେ ଯାହା ଲର୍ଣ୍ଣିଂ ଆଉଟକମ୍ସ ହାସଲ ହେବା କଥା, ହାସଲ ହୋଇପାରି ନାହିଁ। ବହୁତ ବଡ଼ ଗ୍ୟାପ୍ ରହିଛି, ଗ୍ୟାପ୍ ଅଛି ଏବଂ ସେ ଲର୍ଣ୍ଣିଂ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ପ୍ରତ୍ୟେକ ଶିକ୍ଷକଙ୍କୁ ଲର୍ଣ୍ଣିଂ ଆଉଟକମ୍ସକୁ ଜାଣିବା ଜରୁରୀ। କେବଳ ଯେ ଯୋଗାଇ ଦିଆଯାଇଥିବା ପାଠ୍ୟପୁସ୍ତକ ମାଧ୍ୟମରେ ଲର୍ଣ୍ଣିଂ ଆଉଟକମ୍ସ ହାସଲ କରିବା ସମ୍ଭବ ନୁହେଁ। ପାଠ୍ୟପୁସ୍ତକ ଗୋଟେ ସପୋର୍ଟିଂ ମ୍ୟାଟେରିଆଲ ହୋଇପାରେ। ଏହା ବ୍ୟତୀତ ଶିକ୍ଷକ ନିଜର ଇନୋଭେଟିଭ ଆଇଡିଆ ପ୍ରୟୋଗ କରିକି, ପ୍ରେଜେନ୍ସ ଅଫ ମାଇଣ୍ଡ ଲଗେଇକି, ବିଭିନ୍ନ ସୋର୍ସରୁ ମେଟେରିଆଲ ରିସୋର୍ସେସ୍ କଲେକ୍ସନ କରିକି ଲର୍ଣ୍ଣିଂ ଆଉଟକମ୍ସକୁ ହାସଲ କରିବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ। ଏହା ସହିତ ଯୋଉ PLC, professional learning community, ପ୍ରତ୍ୟେକ କ୍ଲଷ୍ଟରରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ, ସେ ମାଧ୍ୟମରେ ଆଲୋଚନା କରିକି, ଡିସ୍କସନ କରିକି, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ କରିକି, ଆସେସମେଣ୍ଟକୁ ଆନାଲିସିସ୍ କରିକି ନୂଆ ନୂଆ ଅଭିନବ ପ୍ରକ୍ରିୟା, ଶିକ୍ଷଣ ପ୍ରକ୍ରିୟା ମାଧ୍ୟମରେ ଲର୍ଣ୍ଣିଂ ଆଉଟକମ୍ସକୁ ହାସଲ କରିବାକୁ ପଡ଼ିବ ଏବଂ ଲର୍ଣ୍ଣିଂ ଗ୍ୟାପକୁ ଫିନିଶ କରିବାକୁ ପଡ଼ିବ। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଡିସ୍କସନ କରିବା ଯେ ଲର୍ଣ୍ଣିଂ ଆଉଟକମ୍ସକୁ ଆମେ କେମିତି ହାସଲ କରିବା, ଲର୍ଣ୍ଣିଂ ଗ୍ୟାପକୁ କେମିତି ଦୂର କରିବା। ଆଉ ମନରୁ ସବୁବେଳେ ହଟେଇ ଦେବା ଯେ ଲର୍ଣ୍ଣିଂ ଆଉଟକମ୍ସ ଆଉ ଲର୍ଣ୍ଣିଂ ଅବଜେକ୍ଟିଭ ଏକା କଥା ନୁହେଁ, ଦୁଇଟା ପିଓରଲି ଡିଫରେଣ୍ଟ ଜିନିଷ। ଓକେ, ମୁଁ ଆଶା କରିବି କି ଆପଣମାନେ ଏ ଭିଡ଼ିଓକୁ ପସନ୍ଦ କରିବେ ଏବଂ ଏହାକୁ ମ୍ୟାକ୍ସିମମ୍ ସେୟାର କରିବେ। ଯାହା କିଛି ଆପଣ ସଜେସନ ଦେବେ, କିଛି ଡାଉଟ୍ ଅଛି, ନିଶ୍ଚୟ ମୋତେ କଣ୍ଟାକ୍ଟ କରିବେ। ଓକେ, ତାହେଲେ ମୋ କଣ୍ଟାକ୍ଟ ନମ୍ବର ଲେଖା ଅଛି। Thank you.